ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ସାଳଙ୍ଗ ଗ୍ରାମର ଆକାଶ କୁମାର ନନ୍ଦ। ବୟସ 36 ବର୍ଷ। ପେଶାରେ ସେ ଜଣେ ଶିକ୍ଷକ। ଘରେ ବାପା, ମା, ସ୍ତ୍ରୀ ଆଉ 4 ବର୍ଷର ଝିଅ ଈଶା। ଝିଅ ଈଶା 4 ବର୍ଷର ହେଲେ ବି ବହୁତ ଚାଲାକ ଆଉ ଭାରି ଠାକୁର ପ୍ରେମୀ। ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ ଈଶା। ଆଉ ତାଙ୍କ ପରିବାରରେ ବି ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ମାନନ୍ତି। ପ୍ରଭୁ ଜଗନ୍ନାଥଙ୍କର ଅନେକ ନାମ, ଶ୍ଲୋକ ଆଉ ଭକ୍ତି ଗୀତ ସବୁ ମନେ ରଖିଛି ଈଶା। ସ୍କୁଲ ଯାଇନଥିଲେ ମଧ୍ୟ ବାପା ମାଆଙ୍କ ଠାରୁ ବହୁତ କିଛି ଶିଖିଛି ଈଶା। ତାର କୁନି କୁନି ପାଟିରେ ମହାପ୍ରଭୁଙ୍କ ଶ୍ଲୋକ ଶୁଣିଦେଲେ ତା ଜେଜେବାପା ଆଉ ଜେଜେମାର ପେଟ ପୁରିଯାଏ। ନାତୁଣୀକି ବହୁତ ଭଲ ପାଆନ୍ତି ସେମାନେ। କିନ୍ତୁ ନିକଟରେ ତା ସହ ଯାହା ଘଟିଗଲା, ତାହା ଥିଲା ବହୁତ ଯନ୍ତ୍ରଣାଦାୟକ। ଜଣେ ଜଗନ୍ନାଥ ପ୍ରେମୀ ଝିଅ ସହ ଯାହା ଘଟିଲା, ତାହା କେହି ନ ଦେଖିଲେ କଳ୍ପନା କରିପାରିବନି। ବହୁତ ବଡ଼ ଧକ୍କା ଲାଗିଲା ଆକାଶ ବାବୁଙ୍କ ପରିବାରକୁ, ଯେଉଁଥିରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ବାହାରି ପାରିନାହାନ୍ତି। ଘଟଣାଟି ଥିଲା 2023 ମସିହା ନଭେମ୍ବର 6 ତାରିଖର। ଆକାଶ ବାବୁ ନିଜ ପରିବାର ସହ ବହୁତ ଖୁସିରେ ବାହାରି ଯାଇଥିଲେ ପୁରୀ ସମୁଦ୍ର କୂଳ ବୁଲାବୁଲି କରିବା ପାଇଁ। ଆଉ ସେଠି ଘଟିଲା ତାଙ୍କ ସହ ବହୁତ ବଡ଼ ଦୁର୍ଘଟଣା, ଯାହା ତାଙ୍କୁ ସ୍ତବ୍ଧ କରିଦେଇଥିଲା। ଆକାଶ ବାବୁ ପରିବାରକୁ ନେଇ ପ୍ରଥମେ ବଡ଼ଦେଉଳକୁ ଗଲେ। ସମସ୍ତେ ମିଶି ମହାପ୍ରଭୁଙ୍କୁ ଦର୍ଶନ କଲେ। ସେଠି କୁନି ଝିଅ ଈଶା ପ୍ରଭୁଙ୍କୁ ଦେଖି ବହୁତ ଖୁସି ହେଉଥାଏ। ପ୍ରଭୁଙ୍କ ଦର୍ଶନ ସାରି ଫେରିବା ବେଳେ ମନ୍ଦିର ବେଢ଼ାରେ କିଛି ସମୟ ପାଇଁ କୁନି ଝିଅ ଈଶା କୋଉଠି ହଜିଗଲା। ତାକୁ ପାଇଲେନି କେହି। ଚାରିଆଡ଼େ ଖୋଜିଲେ ଆକାଶ ବାବୁ, କିନ୍ତୁ କୋଉଠି ଝିଅକୁ ପାଉନାହାନ୍ତି। ବହୁତ ବ୍ୟସ୍ତ ହୋଇପଡ଼ିଲେ ସମସ୍ତେ। କିନ୍ତୁ ଠାକୁରଙ୍କ କୃପାରୁ କିଛି ସମୟ ପରେ ଜଣେ ଯୁବକଙ୍କ ସହ କୁନି ଝିଅ ଈଶା ଫେରିଲା। ସେ ଯୁବକ ଜଣଙ୍କୁ ଆକାଶ ବାବୁ ଦେଖିନାହାନ୍ତି, କିନ୍ତୁ ଈଶା କହିଲା, ଜଣେ ଅଙ୍କଲ ତାକୁ ଆଣି ଏଠି ଛାଡ଼ିଦେଲେ। ଈଶା ତାଙ୍କୁ ଅଙ୍କଲ ଅଙ୍କଲ କହି ବହୁତ ଖୁସି ହେଉଥିଲା। ଆଉ ହଠାତ୍ କିଛି ସମୟ ପରେ ସେ ଅଙ୍କଲ ଜଣକ ତାକୁ ସେଠି ଛାଡ଼ି ଚାଲିଗଲେ। ଈଶା ଆଉ ତାଙ୍କୁ ଖୋଜି ପାଇଲାନି ବୋଲି ଆକାଶ ବାବୁଙ୍କୁ କହିଲା। ବହୁତ ମନ ଦୁଃଖ କରୁଥିଲା ଈଶା ଆଉ ଆକାଶ ବାବୁଙ୍କୁ କହୁଥାଏ, ପାପା, ସେ ଅଙ୍କଲ କୁଆଡ଼େ ଗଲେ? ସେ ଅଙ୍କଲ ବହୁତ ଭଲ, ମୁଁ ତାଙ୍କ ସହ ଆହୁରି ବୁଲିଥାନ୍ତି। ଏହା ଝିଅର ପିଲାଳିଆମି ଭାବି ଝିଅକୁ ବୁଝେଇଦେଲେ ଆକାଶ ବାବୁ। ଆଉ ଦିନ ପ୍ରାୟ 4ଟା ପାଖାପାଖି ହବ, ସମସ୍ତେ ମିଶି ବାହାରିଲେ ସମୁଦ୍ର କୂଳ ଆଡ଼େ। ସମୁଦ୍ର କୂଳରେ ବହୁତ ଭିଡ଼ ଥାଏ। ସେଦିନ ଝିଅ ଈଶା ବହୁତ ଖୁସି ଜଣାପଡ଼ୁଥିଲା। ସମସ୍ତେ ମିଶି ବେଳାଭୂମିରେ ବୁଲାବୁଲି କରିସାରି ସେଠାରେ କିଛି ସମୟ ବସିଲେ। ସମୁଦ୍ର କୂଳରେ ବହୁତ ଗହଳି ଥାଏ। ବହୁତ ଲୋକ ବି ସମୁଦ୍ରରେ ଗାଧଉଥାନ୍ତି। ଝିଅ ଈଶା ସେସବୁ ଦେଖି ବହୁତ ଖୁସି ହେଉଥାଏ ଆଉ ଖୁସିରେ ନାଚି ପକାଉଥାଏ। ଆକାଶ ବାବୁ ଝିଅର ଖୁସି ଦେଖି ସେସବୁକୁ ମୋବାଇଲରେ ରେକର୍ଡ଼ିଂ କରୁଥାନ୍ତି। କିଛି ସମୟ ପରେ ଆକାଶ ବାବୁ ସମସ୍ତଙ୍କୁ ଫଟୋ ଉଠାଇବା ପାଇଁ କହିଲେ। ଆଉ ସେ ଫଟୋ ଉଠା ଯେ ସେଦିନ ତାଙ୍କୁ କେତେ ବଡ଼ ବିପଦରେ ପକାଇଦେବ, ତାହା ଆକାଶ ବାବୁ କେବେ ବି କଳ୍ପନା କରିନଥିଲେ। ସେ କଥା ଆଜି ବି ମନେ ପଡ଼ିଗଲେ କାନ୍ଦି ପକାନ୍ତି ସେ। ସମସ୍ତଙ୍କ ଫଟୋ ଉଠା ପ୍ରାୟ ସରିବା ଉପରେ ଥାଏ। ଆଉ ସେଇ ସମୟରେ କୁନି ଝିଅ ଈଶାର ସମୁଦ୍ର ଜୁଆର ପାଖରେ ଗୋଟିଏ ସିଙ୍ଗିଲ୍ ଫଟୋ ଉଠାଇବା ପାଇଁ ଆକାଶ ବାବୁ ଝିଅକୁ ନେଇ ପାଣି ପାଖରେ ଛିଡ଼ା କଲେ। କିନ୍ତୁ ସେ ଜାଣିନଥିଲେ ସେ ସମୟରେ ଏକ ବଡ଼ ଜୁଆର ଆସିବ ବୋଲି। ଈଶା ଆକାଶ ବାବୁଙ୍କୁ ଅନେଇଥାଏ। ଆକାଶ ବାବୁ ବି ମନ ଖୁସିରେ ଝିଅର ଫଟୋ ଉଠାଉଥାନ୍ତି। ଆଉ ଠିକ୍ ସେହି ସମୟରେ ଏକ ବିରାଟ ଜୁଆର ମାଡ଼ି ଆସିଲା ଈଶା ଆଡ଼କୁ। କେହି କିଛି ଭାବିବା ଆଗରୁ ଜୁଆର ଆସି ମାଡ଼ ହେଲା 4 ବର୍ଷର କୁନି ଝିଅ ଈଶା ଉପରେ ଆଉ ଆଖି ପିଛୁଳାକେ ଭସେଇ ନେଲା ଈଶାକୁ। କ୍ଷଣିକ ଭିତରେ କ'ଣ ସବୁ ହେଇଗଲା ବୋଲି କେହି କିଛି ଭାବି ପାରୁନଥାନ୍ତି। ସମସ୍ତେ ଭୋ ଭୋ ହେଇ କାନ୍ଦୁଥାନ୍ତି। ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର, ଆମ ଝିଅକୁ ରକ୍ଷା କର ବୋଲି ସମସ୍ତେ ଚିଲଉଥାନ୍ତି। ସେପଟେ ଝିଅ ଈଶା ପାଣି ଭିତରେ ଚିତ୍କାର କରୁଥାଏ। ବିକଳ ହୋଇ ସମସ୍ତେ ପ୍ରଭୁଙ୍କୁ ଡାକୁଥାନ୍ତି ଆଉ ଭୋ ଭୋ ହେଇ କାନ୍ଦୁଥାନ୍ତି। କିନ୍ତୁ କେହି ସାହସ କରିପାରୁନାହାନ୍ତି ସମୁଦ୍ର ଭିତରକୁ ଯିବାକୁ। ତା ଛଡ଼ା ଆକାଶ ବାବୁଙ୍କୁ ପହଁରା ଜଣା ନାହିଁ। କିନ୍ତୁ ହଠାତ୍ କେହି ଜଣେ ପାଣି ଭିତରକୁ ପଶିଗଲେ। ସମସ୍ତେ ସେମିତି ଚାହିଁଥାନ୍ତି। ଜଣେ ଯୁବକ ସମୁଦ୍ର ଭିତରକୁ ପଶି ନିଜର ଦୁଇ ବାହୁରେ କୋଳେଇ ଆଣିଲେ କୁନି ଝିଅ ଈଶାକୁ ପାଣି ଭିତରୁ। ସମସ୍ତେ ସ୍ତବ୍ଧ ହୋଇ ଚାହିଁଥାନ୍ତି। ସେ କଳା ଠାକୁର ଏତେ ନିଷ୍ଠୁର ନୁହେଁ।
ଝିଅ ଈଶା ବେଶୀ ପାଣି ଭିତରକୁ ଯାଇନଥିଲା, ଆଉ ଠିକ୍ ସମୟରେ ସେହି ଯୁବକ ଜଣକ ସମୁଦ୍ର ଭିତରକୁ ପଶି ଯାଇଥିଲେ ଆଉ ଈଶାକୁ ଉଦ୍ଧାର କରି ଆଣିଲେ। ସେ ଯୁବକ ଜଣକ ଈଶାକୁ କୂଳକୁ ଆଣିଲେ, ଆଉ କେହି କିଛି କହିବା ଆଉ ଦେଖିବା ଆଗରୁ ସେ ହଠାତ୍ ପାଣି ଭିତରକୁ ଚାଲିଗଲେ। ସେ ଯୁବକ ଜଣକ ଆଉ କେହି ନୁହେଁ, ମନ୍ଦିର ଭିତରେ ଯେଉଁ ଅଙ୍କଲକୁ ଈଶା ଦେଖିଥିଲା, ଏ ସେହି ଅଙ୍କଲ ବୋଲି ଈଶା କହିଲା। ସେ ଅଙ୍କଲ ଈଶାର ଜୀବନ ବଞ୍ଚେଇ ଦେଲେ। ଈଶାକୁ ଦେଖି ଆକାଶ ବାବୁ ଆଉ ତାଙ୍କ ସ୍ତ୍ରୀ କୁଣ୍ଢେଇ ପକେଇଲେ। ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଦେଲେ। ଈଶା କିନ୍ତୁ ଅଙ୍କଲ ଅଙ୍କଲ କହି ସେହି ଯୁବକ ଜଣଙ୍କୁ ଚାରିଆଡ଼େ ଖୋଜୁଥାଏ, ଆଉ ଆକାଶ ବାବୁ ବି ସେହି ଯୁବକ ଜଣଙ୍କୁ ଖୋଜୁଥାନ୍ତି। ପାଖରେ ଥିବା ସବୁ ଲୋକଙ୍କୁ ପଚାରୁଥାନ୍ତି, କିନ୍ତୁ କେହି କିଛି କହିପାରୁନଥାନ୍ତି। ଝିଅ ଈଶା କିନ୍ତୁ ବାରମ୍ବାର କହୁଥାଏ, ଯେଉଁ ଅଙ୍କଲକୁ ମୁଁ ମନ୍ଦିର ଭିତରେ ଦେଖିଥିଲି, ସେହି ଅଙ୍କଲ ମୋତେ ପାଣିରୁ ବାହାରକୁ ଆଣିଲେ। ଝିଅର କଥା ଶୁଣି ଆକାଶ ବାବୁ ଚିନ୍ତାରେ ପଡ଼ିଗଲେ। ଈଶା କାହିଁକି ବାରମ୍ବାର ସେହି ଅଙ୍କଲଙ୍କ କଥା କହୁଛି? ସେ ମନ୍ଦିରରେ କାହାକୁ ଭେଟିଥିଲା? ଏଠି କିଏ ତାର ଜୀବନ ବଞ୍ଚେଇଲା? ଆଉ କାହାକୁ କିଛି ନ ଜଣେଇ ସେ କୁଆଡ଼େ ଚାଲିଗଲେ? ସବୁ କିଛି ଆଶ୍ଚର୍ଯ୍ୟ ଲାଗୁଥାଏ ଆକାଶ ବାବୁଙ୍କୁ। ସେ ଯୁବକ ଜଣକ ବାରମ୍ବାର ଆସୁଥିଲେ ଈଶା ପାଖକୁ, ହେଲେ ହଠାତ୍ କୁଆଡ଼େ ଚାଲି ଯାଉଥିଲେ ବୋଲି ସମସ୍ତେ ଭାବୁଥାନ୍ତି। ଈଶାର ମନ ପୁଣି ଖରାପ ହେଇଗଲା। ସମସ୍ତେ ସେଠି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ ଆଉ ଭଲରେ ଭଲରେ ଘରକୁ ଫେରି ଆସିଲେ। ସେଦିନ କିନ୍ତୁ ଆକାଶ ବାବୁ ଠିକ୍ ବୁଝିପାରିଥିଲେ, ସେ ଯୁବକ ଜଣକ ଆଉ କେହି ନୁହେଁ, ସେ ସ୍ୱୟଂ ପ୍ରଭୁ ଜଗତରନାଥ ଜଗନ୍ନାଥ। ତାଙ୍କ କୁନି ଭକ୍ତର ଉଦ୍ଧାର ପାଇଁ ବଡ଼ଦେଉଳରୁ ଚାଲି ଆସିଥିଲେ। ତେବେ ସେ ଯାହା ହେଉ, ସେଦିନ କିଏ ଆସିଥିଲେ ସେ କଥା ଆଜି ଯାଏଁ ମଧ୍ୟ ଜାଣିପାରିନାହାନ୍ତି ଆକାଶ ବାବୁ। ସେ ରହସ୍ୟ ସବୁଦିନ ପାଇଁ ରହସ୍ୟ ହୋଇ ରହିଗଲା ଆକାଶ ବାବୁଙ୍କ ଜୀବନରେ। କିନ୍ତୁ ତାଙ୍କର ଦୃଢ଼ ବିଶ୍ୱାସ, ସେଦିନ କୁନି ଝିଅ ଈଶା ଯାହାକୁ ଦେଖିଛି ସେ ସ୍ୱୟଂ ପ୍ରଭୁ ଜଗନ୍ନାଥ। ଯଦି ସେ ପ୍ରଭୁ ନୁହେଁ, ତେବେ ଆଉ କିଏ ହୋଇପାରେ? ସତରେ କଳା ଠାକୁର, ତୁମ ଲୀଳା ଅପାର। କିଏ ବୁଝିବ ତୁମ ଲୀଳା? ତୁମେ ତ ଲୀଳାମୟ ଠାକୁର। ବଡ଼ ଦେଉଳରେ ଏମିତି ବସିଛ, ସତେ ଯେମିତି କିଛି ଜାଣିନ। କିନ୍ତୁ ତୁମର ଭକ୍ତ ଜାଣିଛି ତୁମର ଲୀଳା। ତୁମେ ତ ସବୁଠି ଅଛ। ତୁମ ଭକ୍ତର ବିପଦ ସମୟରେ କେଉଁ ନା କେଉଁ ରୂପ ଧରି ତୁମେ ତୁମ ଭକ୍ତକୁ ଉଦ୍ଧାର କରୁଛ। କି ଅଦ୍ଭୁତ ଭାବ ଆଉ ଲୀଳା ତୁମର! ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ କରୁଣା। ସାରା ସଂସାରକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାଅ ମହାପ୍ରଭୁ। ମହାପ୍ରଭୁଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମହାପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।